ଡିସେମ୍ବର 5ରେ ପଦ୍ମପୁର ଭୋଟ ଘୋଷଣା ହେଲା। ପଦ୍ମପୁର ଉପନିର୍ବାଚନର ତାରିଖ, ଇଏ ବଡ଼ ଖବର ବର୍ତ୍ତମାନ ଆସୁଛି। ପଦ୍ମପୁର ଉପନିର୍ବାଚନ ପାଇଁ ତାରିଖ ଘୋଷଣା କରାଯାଇଛି ଏବଂ ଡିସେମ୍ବର 5ରେ ପଦ୍ମପୁର ଉପନିର୍ବାଚନ ପାଇଁ ଭୋଟ ହେବା ନେଇ ଏ ତାରିଖ ଘୋଷଣା କରାଯାଇଛି। ଇଏ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ରାଜ୍ୟ ପାଇଁ, କାହିଁକିନା ଇଏ ଶେଷ 2024 ଫାଇନାଲ ନିର୍ବାଚନ ପୂର୍ବରୁ ଏ ଶେଷ ଉପନିର୍ବାଚନ ରାଜ୍ୟରେ ହେବ ଏବଂ ଇଏ ନିର୍ବାଚନ, ଇଏ ଉପନିର୍ବାଚନ ଅନେକ ଗୁରୁତ୍ୱ ବହନ କରୁଛି। ନିକଟରେ ଧାମନଗର ଉପନିର୍ବାଚନ ସରିଛି, ଫଳାଫଳ ଏପର୍ଯ୍ୟନ୍ତ ଆସିନାହିଁ। ଫଳାଫଳ ଉପରେ ସମସ୍ତଙ୍କର ନଜର ରହିଛି ଏବଂ ଏବେ ପଦ୍ମପୁରରେ ଡିସେମ୍ବର 5ରେ ଉପନିର୍ବାଚନ ହେବା ନେଇ ବର୍ତ୍ତମାନ ଖବର ଆସୁଛି। ଇଏ ଗୁରୁତ୍ୱପୂର୍ଣ୍ଣ ଏବଂ ବଡ଼ ଖବର ବର୍ତ୍ତମାନ ସ୍ଥିତିରେ। ଡିସେମ୍ବର 5ରେ ପଦ୍ମପୁର ଭୋଟ, ପଦ୍ମପୁର ଉପନିର୍ବାଚନ ପାଇଁ ତାରିଖ ଘୋଷଣା କରାଯାଇଛି। ଡିସେମ୍ବର 5ରେ ପଦ୍ମପୁରରେ ଉପନିର୍ବାଚନ ନେଇ ଏ ତାରିଖ ଘୋଷଣା କରାଯାଇଛି। ଆସନ୍ତାକାଲି ଯଦିଓ ଧାମନଗର ପାଇଁ ଉପନିର୍ବାଚନର ଫଳାଫଳ ବାହାରିବ ଏବଂ କାହାର କେତେ ରହିଛି ପ୍ରଭାବ ତାହା ଦେଖିବା ପାଇଁ ମିଳିବ, କିନ୍ତୁ ଇଏ ପଦ୍ମପୁର ଉପନିର୍ବାଚନ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି, କାହିଁକିନା ଇଏ ଉପନିର୍ବାଚନ ହିଁ ବୟାନ କରିବ ଯେ ରାଜ୍ୟରେ ବର୍ତ୍ତମାନର ସ୍ଥିତି କଣ।